ଖୁବ୍ ଦୁଃଖ ନିଶ୍ଚିତ ଭାବରେ ଇଏ ଖବର ଯେ ଧର୍ମେନ୍ଦ୍ର 89 ବର୍ଷ ବୟସରେ ଆଜି ପରଲୋକକୁ ଗମନ କରିଛନ୍ତି। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ରଙ୍କୁ ଆମେ ମନେ ପକାଉଛୁ, ମୋ ସହଯୋଗୀ ମୋନିକା ମଧ୍ୟ ଆମେ ଆଲୋଚନା ଯେମିତି ଭାବରେ କରୁଥିଲୁ, ଧର୍ମେନ୍ଦ୍ରଙ୍କର ଯଦି ଆରମ୍ଭକୁ ଯିବା ପୁରାପୁରି, ତାଙ୍କର ନାଁ କେବଳ ଧର୍ମେନ୍ଦ୍ର ନଥିଲା। ଧର୍ମେନ୍ଦ୍ର ତାଙ୍କର ସ୍କ୍ରିନ୍ ନେମ୍ ଖାଲି ରଖାଗଲା, କିନ୍ତୁ ତାଙ୍କୁ ଯେତେବେଳେ ଜନ୍ମ ହେଇଥିଲେ ଯଦି ଯେଉଁ ନାଁରେ କୁହାଯିବ, ଧର୍ମେନ୍ଦ୍ର କେବଲ କୃଷ୍ଣା ଦେଓଲ। ଦେଓଲ ତାଙ୍କର ଟାଇଟଲ ଥିଲା ଏବଂ ତାଙ୍କର ପଞ୍ଜାବ ଲୁଧିଆନାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାପରେ ସେ କେମିତି ଆସିଲେ, 1954 ମସିହାରେ ତାଙ୍କର ପ୍ରଥମ ବିବାହ ହେଇଥିଲା ପ୍ରକାଶ କୌର, ଯିଏକି ତାଙ୍କର ପ୍ରଥମ ସ୍ତ୍ରୀ ଏବେ ବି ଅଛନ୍ତି, ଏବଂ 19 ବର୍ଷ ବୟସରେ ବାହାଘର ହେଇଯାଇଥିଲା ତାଙ୍କର। ଏବେ ତାଙ୍କର 6ଟା ଛୁଆ ଟୋଟାଲ, ଯଦି ହେମାମାଳିନୀକୁ ଦ୍ୱିତୀୟ ବିବାହ କରିବା ପରେ ବି। ଏବଂ ବହୁତ ଅଧିକ ଫିଲ୍ମରେ ତାଙ୍କର ଯେଉଁ ପ୍ରକାରର କ୍ୟାରେକ୍ଟର ବା ଯେଉଁ ଚରିତ୍ରରେ ଧର୍ମେନ୍ଦ୍ର ଆସନ୍ତି, ଯେଉଁଭଳି ଭାବରେ ପର୍ଦ୍ଦା ଉପରେ ସେ ଚରିତ୍ରକୁ ନିଭାନ୍ତି, ତାକୁ ନେଇକି ଯେତେ ଆଲୋଚନା କଲେ ବି ସେତେ କମ୍ ହେବ। କିନ୍ତୁ ଟିକିଏ ତାର ଯଦି ଅଲଗା ଦିଗ ବି ଦେଖିବା, ଧର୍ମେନ୍ଦ୍ର ଖାଲି ଅଭିନେତା ହେଇନଥିଲେ, ପ୍ରଡ୍ୟୁସର ଭୂମିକାରେ ବି ଆସିଥିଲେ। ଘାୟଲ ମୁଭି କହିଲେ ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ, କାରଣ ସନି ଦେଓଲ ଘାୟଲରେ ଯେଉଁଭଳି ଭାବରେ ଆକ୍ଟିଂ କରିଥିଲେ, ନ୍ୟାସନାଲ ଆୱାର୍ଡ଼ ବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା ତାକୁ ବେଷ୍ଟ ପପୁଲାର ଫିଲ୍ମ ପାଇଁ। ୟାର ପ୍ରଡକ୍ସନ ମଧ୍ୟ ଧର୍ମେନ୍ଦ୍ର ହିଁ କରିଥିଲେ। ଏବଂ ଅଭିନେତା ଅଶ୍ରୁମୋଚନ ମଧ୍ୟ ଆମ ସହିତ ରହିଛନ୍ତି। ଅଶ୍ରୁମୋଚନ ବାବୁ, ଆପଣଙ୍କୁ ସ୍ୱାଗତ। ଆମେ କିଛି ପଚାରିବୁନି, ଧର୍ମେନ୍ଦ୍ର ଇଏ ନାଁ କହିଲେ ଆପଣଙ୍କର କ'ଣ ଆସୁଛି, କ'ଣ ପ୍ରତିକ୍ରିୟା ଆସିବ?
ସେ ତ ଗୋଟେ ମାନେ ଗୋଟେ ଯୁଗର କଥା, ତାଙ୍କ ପାଖରେ ଗୋଟେ ଯୁଗ ରହିଛି। ତେଣୁ ସେ ଅଭିନୟର ଅନ୍ୟତମ ଗୋଟେ ଯୁଗାନ୍ତକାରୀ ଅଭିନେତା, ଏହା ସତ୍ୟ। କିନ୍ତୁ ଆଜି ଯୋଉ କଥାଟି ଉଠୁଛି, ଇଏ ପୁଣି ଆଗରୁ ଥରେ ଉଠିଥିଲା, ପୁଣି ଆଜି ବି ଉଠୁଛି, କିନ୍ତୁ ମିଛ ମିଛ ଏବେ ବି ଲାଗୁଛି ଯେ ଧର୍ମେନ୍ଦ୍ର ନାହାନ୍ତି ବୋଲି ଯୋଉ କଥାଟା, ସେ ଜମା କାହିଁ ମୁଁ ବିଶ୍ୱାସ ବି କରିପାରୁନି ଏପର୍ଯ୍ୟନ୍ତ।
ସମସ୍ତଙ୍କ ହୃଦୟରେ ଅଛନ୍ତି ଆଜ୍ଞା ଧର୍ମେନ୍ଦ୍ର।
ହଁ, ହ୍ୟାଲୋ।
ଆଜ୍ଞା, ମୁଁ କହିଲି ସମସ୍ତଙ୍କ ହୃଦୟରେ ଅଛନ୍ତି ଆଜ୍ଞା, ହୁଏତ।
ହଁ, ନାଇଁ, ସେଇଥିପାଇଁ କହୁଛି ସେ ଯୁଗାନ୍ତକାରୀ ଅଭିନେତା। ତାଙ୍କ ଭଳି ଗୋଟେ ଯାହାକୁ ହିନ୍ଦୀରେ କହନ୍ତି ବିନ୍ଦାସ କଳାକାର କେହି ନାହାନ୍ତି। କେଡ଼େ ସୁନ୍ଦର ଭାବରେ ସେ ଏଡ଼େ ବଡ଼ କଳାକାର ସାମ୍ନାରେ ଠିଆ ହେଇଥାଉ ନା କାହିଁକି, ସେ ସିଆଡ଼କୁ ଖାତିର କରନ୍ତିନି ବା ଭ୍ରୂକ୍ଷେପ ଦିଅନ୍ତିନି। ନିଜ ଅଭିନୟରେ ନିଜେ ନିଜ ଧାଡ଼ିରେ ନିଜେ ଠିଆ ହେଇଥାନ୍ତି। ଯେମିତି କୁଲିରେ କହିଥିଲେ, ମୁଁ ଯୋଉଠି ଠିଆ ହୁଏ ସେଇଠୁ ଲାଇନ ଆରମ୍ଭ ହେଇଯାଏ, ଅମିତାଭ ବଚ୍ଚନ। ସେ ସିନେମାରେ କହିଥିଲେ, ଏଇ ସତକୁ ସତ ଇଏ ଯୋଉଠି ଠିଆ ହୁଅନ୍ତି ସେଇଠୁ ଧାଡ଼ି ଆରମ୍ଭ ହୁଏ। ତାଙ୍କ ପାଖରୁ ଗୋଟେ ଅଲଗା ଧାରା ଆରମ୍ଭ ହେଇଥିଲା ଆମ ସିନେମାର।
ମୁଁ ଟିକେ ଆପଣଙ୍କୁ ଟିକେ ଫେରେଇ ନେବି, ସେଇ ଯୋଉ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ ହିନ୍ଦୀ ଫିଲ୍ମ ଜଗତରୁ, ସେତେବେଳେ ଜଣଙ୍କଠୁ ଜଣେ ଯଦି କା ନାଁ ଆପଣ ଛାଡ଼ି ପାରିବେ, ସମସ୍ତେ ବାଦଶାହ ଭଳିଆ ଥିଲେ। ଦିଲୀପ କୁମାରଙ୍କୁ ଖାଲି କହିପାରିବାନି, ସେତେବେଳେ ଗୁରୁଦତ୍ତଙ୍କ ଭଳିଆ ବଡ଼ ଆର୍ଟିଷ୍ଟ ଥିଲେ, ଦେବାନନ୍ଦ, କିଏ ନଥିଲେ, ଶମ୍ମୀ କପୁର, ରାଜ କପୁର ସମସ୍ତେ ଥିଲେ। ଯଦି କୁହାଯାଇପାରିବ କପୁର ଫ୍ୟାମିଲି ବି ବହୁତ ଆକ୍ଟିଭ ଥିଲେ ସେ ସମୟରେ।
ଭିତରେ।
ଆଜ୍ଞା, ସେ ସମୟ ଭିତରେ
ଧର୍ମେନ୍ଦ୍ର ଯେତେବେଳେ ଆସିଲେ, ସିଏ ହିଁ ଆସିଲେ ପ୍ରଥମ ଡିଆଁ କୁଦା କରିବା ବା ଫିଜିକ୍ ଦେଖେଇବା ଏବଂ ବଡିକୁ ଦେଖେଇକି କାରବାର କରିବା, ଏଇସବୁ କଥା ଗୁଡାକ ତାଙ୍କ ପାଖରେ ଥିଲା। ତ ପ୍ରଥମ ଥର ଆରମ୍ଭ ହେଇଥିଲା ତାଙ୍କ ପାଖରୁ। ନାଚ ବି ସେମିତି ନଥିଲେ ବି ସେ ତାଙ୍କ ଫର୍ମୁଲାରେ ନାଚ କରିଥିଲେ, ତାଙ୍କ ଫର୍ମୁଲାରେ ଫାଇଟ୍ କରୁଥିଲେ, ତାଙ୍କ ଇଏରେ, ତାଙ୍କ ଇଚ୍ଛାରେ, ମାନେ ସେମିତିଆ କିଛି ଧରାବନ୍ଧା ନାହିଁ, ଏ ମୁଁ ଏକ ଦୁଇ କରିବି ତିନି ପରେ ପଡିଯିବି ତଳେ, ସେମିତିଆ କଥା ନଥିଲା ତାଙ୍କ। ସେ କରୁଥିଲେ ତାଙ୍କ ମାନେ ଯୋଉଟା ଦରକାର ହଉଥିଲା ଚରିତ୍ର ପାଇଁ, ସେ ସେଇଟା ଗୋଟେ ତାଙ୍କ ଦେହକୁ ସୁହାଇଲା ଭଳିଆ କରିକି ଅଭିନୟଟା କରଉଥିଲେ। ସେଥିପାଇଁ ପୂଜ୍ୟ ପୂଜ୍ୟ ସେ।
ବିଲକୁଲ। ଅଶ୍ରୁମୋଚନ ବାବୁ, ଆପଣ ଯଦି ପଚାରିବେ, ଆପଣ ଜଣେ ବହୁତ ଭଲ ଅଭିନେତା, ଧର୍ମେନ୍ଦ୍ର ମଧ୍ୟ ଜଣେ ବହୁତ ଭଲ ଅଭିନେତା। ଯଦି ଜଣେ ଅଭିନେତା ହିସାବରେ ଆପଣଙ୍କୁ ପଚରାଯାଏ, ଧର୍ମେନ୍ଦ୍ରଙ୍କର କୋଉ ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ଲାଗେ?
ଗଜବ ବୋଲି ଗୋଟେ ସିନେମାଟେ ଥିଲା, ସେ ବହୁତ ବଢିଆ ହେଇଥିଲା। ସୋଲେ ଫୋଲେ ଏସବୁ ତ ଚିରାଚରିତ, କିନ୍ତୁ ଗଜବ ଗୋଟେ ଡବଲ ରୋଲ କରିଥିଲେ, ବଢିଆ କରିଥିଲେ। ସେଇଟା ବି ଗୋଟେ ଭାରି ଆକର୍ଷଣୀୟ ମୋ ପାଖରେ, ଭାରି ଡବଲ ରୋଲ ହେଇଥିଲା। ଗୋଟେ ଦେହକୁ ଦେଖେଇକି ଆଉ ଗୋଟେ ଗାଉଁଲି ରୋଲ ଲୋକ, ଦିଟାଙ୍କ ଚରିତ୍ରକୁ ଏତେ ବଢିଆ କରି ସେ ଫୁଟେଇଥିଲେ, ବଢିଆ ଲାଗୁଥିଲା, ଭଲ ହେଇଥିଲା। ଗଜବ ବୋଲି ଗୋଟେ ସିନେମାଟେ ଥିଲା, ସେଇଟା ହିଁ ଭଲ ଲାଗୁଥିଲା ଆଜ୍ଞା। ମୋ ପାଇଁ ମତେ ଭଲ ଲାଗିଥିଲା ସେତେବେଳେ। ଆଉ ସବୁ ସିନେମା ଭଲ, କିନ୍ତୁ ସେଇଟା ଗୋଟେ ଅଲଗା ଲାଗିଥିଲା ମତେ ତାଙ୍କ ଭିତରେ।
ଆଜ୍ଞା, ଏବଂ ଜଣେ ଯଦି ଯେତେବେଳେ ଆପଣ ନିଜେ ଜାଣିଛନ୍ତି ଯେ କ୍ୟାମେରା ଆଗରେ ଅଭିନୟ କରିବା ଗୋଟେ ବହୁତ ଛୋଟ କଥା ନୁହେଁ, ଆପଣ ବି ଜାଣିଛନ୍ତି, ଆପଣ ବି ରିଆଲିଷ୍ଟିକ୍ ଆକ୍ଟିଂ କରନ୍ତି, ତ ଧର୍ମେନ୍ଦ୍ରଙ୍କର ଯେଉଁ ଆକ୍ଟିଂକୁ ନେଇକି ଆପଣ କ'ଣ କହିବେ? ଏଇଟା ଗୋଟେ କିଛି ମେଥଡ଼ ଥିଲା ନା ବିଲକୁଲ ମେଥଡ ହିଁ ନଥିଲା, ସେ ତାଙ୍କ ଧୁନରେ ମସ୍ତ ଥିଲେ?
କହିଲା ସେ କଥା, ଏ ତାଙ୍କ ଧୁନରେ ଥିଲେ, କିଛି ମେଥଡ ନୁହେଁ ତାଙ୍କ ପାଖରେ ଯେ ଏମିତି କରିବାକୁ ହବ, ଏମିତି କାନ୍ଦିବାକୁ ହବ, ଏମିତି ହସିବାକୁ ହବ, ସେମିତି କିଛି ନଥିଲା ଯେ ଦାନ୍ତ ଦେଖାଗଲେ ଯେ ହସଟା ଭୁଲ ହେଇଯିବ ବା କାନ୍ଦିଲା ବେଳେ ଯେ ମୁହଁଟା ବିକୃତ ହେଇଗଲା ଖରାପ ଲାଗିବ, ସେ କଥା ବି ନଥିଲା। ସେ ତା ଜୋରରେ ପାଟି କରି କାନ୍ଦିବା ଦରକାର ବୋଲି ସେ ଭାବୁନଥିଲେ। ଏମିତି ବି ହେଇଛି, ଚରିତ୍ର ବି କରିଛନ୍ତି ସେ ଯୋଉଠି ଗୋଟେ ଗୋଟେ ଜାଗାରେ ସେଥିରେ କି କିଛି ନାହିଁ, ଏମିତିଆ ଭଲ। କିନ୍ତୁ ମୋଟାମୋଟି ଭାବରେ ଏମିତି ଖୋଲାମେଲା ଚରିତ୍ରଟିଏ ହେଲେ ଧର୍ମେନ୍ଦ୍ର।
ନିଶ୍ଚୟ ସେ ଆକ୍ଟିଂ ସହିତ ରାଜନୀତିକୁ ବି ଆସିଥିଲେ କିଛି ସମୟ ପାଇଁ।
ମୁଁ ତ ସେ ଧାରଣା ନାହିଁ ମୋର, ମୁଁ କହିପାରୁନି ସେ କେତେ ଦିନ ଥିଲେ କଣ କରୁଥିଲେ, ସେ ଉପରେ ମୋର ଧାରଣା ନାହିଁ ଜମା।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ପ୍ରତିକ୍ରିୟା ପାଇଁ।
ଆଜ୍ଞା।
ଅଶ୍ରୁମୋଚନ ମହାନ୍ତି ଆମ ସହିତ ଥିଲେ, ଜଣେ ବିଶିଷ୍ଟ କଳାକାର ଓଡ଼ିଆ ଫିଲ୍ମ ଜଗତର ଏବଂ ଥିଏଟରର ବି। ସେ ତାଙ୍କର ଅନୁଭବ କହୁଥିଲେ ଏବଂ ଆମେ ବର୍ତ୍ତମାନ ଯାହା କହୁଛେ, ଭିଲେ ପାର୍ଲେ ଶ୍ମଶାନ ଘାଟକୁ ତ ନିଆଯାଇଛି ଏବଂ ତାଙ୍କ ସହିତ ବହୁତ ଜଣ ଯାଇକି ବଲିଉଡର କଳାକାରମାନେ ମଧ୍ୟ ଯାଇକି ପହଞ୍ଚିଛନ୍ତି। ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଶ୍ମଶାନ ଘାଟରେ ପହଞ୍ଚିଛନ୍ତି, ତାଙ୍କ ସହିତ ଅମୀର ଖାନ ବି ଭିଲେ ପାର୍ଲେ ଶ୍ମଶାନ ଘାଟରେ ପହଞ୍ଚି ସାରିଲେଣି। ହେମା ମାଳିନୀଙ୍କ ସହିତ ତାଙ୍କ ପରିବାର ଲୋକେ ତ ନିହାତି ଭାବରେ ପ୍ରଥମରୁ ପହଞ୍ଚି ସାରିଥିବେ। ତା ସହିତ ଅନେକ ଶ୍ରଦ୍ଧାଞ୍ଜଳି ମଧ୍ୟ ସୋସିଆଲ ମିଡ଼ିଆ ଗୁଡ଼ିକରେ ନିଜ ହ୍ୟାଣ୍ଡେଲରୁ ଦେଉଛନ୍ତି। କରଣ ଜୋହରଙ୍କ କଥା କହିବି ଯଦି, କରଣ ଜୋହର ମୋନିକା ଏମିତି କିଛି ଲେଖିଛନ୍ତି, ଗୋଟେ ଯୁଗର ଅନ୍ତ ହେଇଯାଇଛି ଧର୍ମେନ୍ଦ୍ରଙ୍କ ସହିତ, ଏ କଥା କହୁଛନ୍ତି କରଣ ଜୋହର। ଗୋଟେ ବିଶାଳ ମେଗା ଷ୍ଟାର ଏବଂ ମୁଖ୍ୟଧାରାର ସିନେମାର ଜଣେ ସତସତିକା ହିରୋ ଯଦି କୁହାଯାଇପାରିବ, ଧର୍ମେନ୍ଦ୍ରଙ୍କର ହିଁ ଥିଲା। ଅବିଶ୍ୱସନୀୟ ରୂପ, କରଣ ଜୋହର କହୁଛନ୍ତି ତାଙ୍କର ଯେଉଁ ରୂପ ବା ଯେଉଁ ଯେତେ ହ୍ୟାଣ୍ଡସମ୍ ସେ ଥିଲେ, ତାକୁ ବିଶ୍ୱାସ କରା ନ ଯାଇପାରେ, ଏତେ ସୁନ୍ଦର କିଏ ହେଇଥାଇ ପାରନ୍ତି। अविश्वसनीय रूप से हैंडसम और रहस्यमय स्क्रीन प्रेजेंस वाले धर्मेंद्र जी एवं वो है और हमेशा रहेंगे भारतीय सिनेमा के एक सच्चे दिग्गज। सिनेमा के इतिहास के पन्नों में उनका नाम सदैव चमकता रहेगा, पर सबसे बढ़कर वो एक बेहतरीन इंसान थे। हमारी इंडस्ट्री में हर कोई उनसे बेहिसाब प्यार करता था। ଇଏ କରଣ ଜୋହର କହୁଛନ୍ତି କାରଣ ତାଙ୍କର ଯେଉଁଭଳି ଭାବରେ ସେମାନେ ମିଶୁଥିଲେ, ତାଙ୍କର ନିଜର ଯେଉଁ ପ୍ରକାର ରହିଛି ଭାବନା, ତାକୁ ନେଇକି କହୁଛନ୍ତି। ଏବଂ ୟା ଭିତରେ ଜଣକ ପରେ ଜଣେ ଯାଇକି ଶ୍ମଶାନ ଘାଟରେ ମଧ୍ୟ ପହଞ୍ଚୁଛନ୍ତି। ସଲିମ ଖାନ, ସଲମାନ ଖାନଙ୍କର ବାପା ମଧ୍ୟ ଯାଇକି ପହଞ୍ଚିଛନ୍ତି ଏବଂ ସଞ୍ଜୟ ଦତ୍ତ, ବଲିଉଡର ଆକ୍ଟର, ସିଏ ମଧ୍ୟ ଯାଇକି ଶ୍ମଶାନ ଘାଟରେ ମୋନିକା ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ଯାଇକି ସମସ୍ତେ ପହଞ୍ଚୁଛନ୍ତି, କାରଣ ଇଏ ଶ୍ରଦ୍ଧାଞ୍ଜଳି ଦେବାର ଇଏ ଯେଉଁ ମୌକା କିଏ ହାତରୁ ଛାଡ଼ିବାକୁ ଦେବେନି ଏବଂ କେବଳ ମୌକା ନୁହେଁ, ଶେଷ ଦର୍ଶନ ମଧ୍ୟ ସେଇଠି କରାଯିବ।
ନିଶ୍ଚୟ ଗୋଟେ ଲମ୍ବା ସମୟ ଧରିକି ସେ ଚିକିତ୍ସିତ ହେଉଥିଲେ ଏବଂ ତାପରେ ଗୋଟେ ପ୍ରକାର ଗୁଜବ ମଧ୍ୟ ଖେଳି ଯାଇଥିଲା ଏବଂ ଏହାପରେ ଆଜି ଯେତେବେଳେ ତାଙ୍କର ବିୟୋଗ ହୋଇଛି, ବାସ୍ତବିକ ଏ ଘଟଣା ତାଙ୍କର ହଜାର ହଜାର ଲକ୍ଷେ ଲକ୍ଷେ ଫ୍ୟାନ୍କୁ ମର୍ମାହତ କରିଛି, ଆଘାତ କରିଛି। ଆଉ ସମସ୍ତେ ଚାଲିଯାଉଛନ୍ତି ଭିଲେପାଲି ଶ୍ମଶାନ ଘାଟ ଏବଂ ସେଇଠି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ଶେଷ ଥର ପାଇଁ ତାଙ୍କର ପ୍ରିୟ ମଣିଷଟିକୁ ଦେଖିବା ପାଇଁ। ଏବଂ ୟା ଭିତରେ ଅନେକ ବଲିଉଡର ଷ୍ଟାର ଯେଉଁମାନେ କି ଟ୍ୱିଟ୍ କରିଛନ୍ତି, ଯେଉଁମାନେ କି ନିକଟରେ ପହଞ୍ଚୁଛନ୍ତି, ଶ୍ମଶାନ ଘାଟରେ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ସମବେଦନାର ଆବଶ୍ୟକତା ରହିଛି। ଆଉ ଏ ସମୟରେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ସମବେଦନା ଜଣାଉଛନ୍ତି। ଜଣକ ପରେ ଜଣେ ଦିଗ୍ଗଜ କଳାକାର ମଧ୍ୟ ପହଞ୍ଚୁଛନ୍ତି ଭିଲେପାଲେ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର। ଅମିତାଭ ବଚ୍ଚନ, ଅମୀର ଖାନ ସେ ମଧ୍ୟ ପହଞ୍ଚିଛନ୍ତି ଅନ୍ତିମ ବିଦାୟ ପାଇଁ। ସଲିମ ଖାନ ପହଞ୍ଚିଛନ୍ତି, ସଲମାନ ଖାନ ମଧ୍ୟ ପହଞ୍ଚିଛନ୍ତି, କରଣ ଜୋହର ମଧ୍ୟ ପହଞ୍ଚିଛନ୍ତି। ସେ କହିଛନ୍ତି କରଣ ଜୋହର ଯେ ଗୋଟେ ଯୁଗର ଅନ୍ତ। ଅକ୍ଷୟ କୁମାର, ସଞ୍ଜୟ ଦତ୍ତ ସେ ମଧ୍ୟ ଶେଷ ବିଦାୟ ପାଇଁ ପହଞ୍ଚିଛନ୍ତି। ଶର୍ମିଳା ଟାଗୋର ଲେଖିଛନ୍ତି ଯେ ଗୋଟେ ବେହତରିନ ଇନସାନ ଯିଏକି ଚାଲିଯାଇଛନ୍ତି, ତାହା ବାସ୍ତବିକ ଦୁଃଖଜନକ। ଆଶା ପାରିଖ ମଧ୍ୟ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି, ଗୋଟେ ମସହୁର ଫିଲ୍ମ ଅଭିନେତା ବା ଘରେ ଘରେ ପରିଚିତ ମେଗା ଷ୍ଟାର ହିସାବରେ ପରିଚିତ ଜଣେ ଅଭିନେତା ଯେତେବେଳେ ତାଙ୍କର ନିଧନ ହେଉଛି, ବାସ୍ତବିକ ସମସ୍ତଙ୍କ ଭିତରେ ସେ ଦୁଃଖ, ସେ ଶୋକ, ସେ ମର୍ମାହତ ନିଶ୍ଚିତ ରହିବା ସ୍ୱାଭାବିକ କଥା। କିନ୍ତୁ ଜଣକ ପରେ ଜଣେ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, କାରଣ ଏଇ ମୁହୂର୍ତ୍ତ ତାଙ୍କ ପରିବାର ସହିତ ଛିଡ଼ା ହେବାର ସମୟ। ଏବଂ ଏହାର ଭିତରେ ଶ୍ମଶାନ ଘାଟରେ ମଧ୍ୟ ପହଞ୍ଚୁଛନ୍ତି ତାଙ୍କର ପ୍ରିୟ ନେତା, ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କର ଶେଷ ଦର୍ଶନ କରିବା ପାଇଁ।
ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ଧୀର ମଲ୍ଲିକ ମଧ୍ୟ ରହିଛନ୍ତି ଆମ ସହିତ। ଧୀର ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣ ବି ତ ଜଣେ ବହୁତ ବଢ଼ିଆ ଆକ୍ଟର, ଆପଣ ଧର୍ମେନ୍ଦ୍ରଙ୍କର ଆକ୍ଟିଂ ବି ଦେଖି ଆସିଥିବେ, ଆପଣ କ'ଣ କହିବେ ତାଙ୍କ ବର୍ତ୍ତମାନରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଧର୍ମେନ୍ଦ୍ର ଜଣେ ମହାନ ଆକ୍ଟର ଥିଲେ। ତାଙ୍କ ଦ୍ୱାରା ଆମର ଯୁବପିଢ଼ି ବହୁତ ଅନୁପ୍ରାଣିତ ହେଇଛନ୍ତି। ତାଙ୍କର ଅଭିନୟ ଶୋଲେରେ ବହୁତ ଚମତ୍କାର ହେଇଥିଲା, ଉଚ୍ଚ କୋଟିର ହେଇଥିଲା। ଅମିତାଭ ବଚ୍ଚନଙ୍କ ସହିତ ସେ ତାଳ ଦେଇକି ଚାଲିଥିଲେ। ଶୋଲେରୁ ସିଏ ବହୁତ ଲୋକପ୍ରିୟ ହେଲେ ଏବଂ ତାର ପରବର୍ତ୍ତୀ ବହୁତ ଫିଲ୍ମରେ ତାଙ୍କର ଧର୍ମେନ୍ଦ୍ରଙ୍କର ଆସିଛି। ଏବଂ କେବଳ ଯୁବପିଢ଼ିକି ନୁହେଁ, ଆମର ପୁରା ଭାରତବାସୀ, ଏମିତିକି ଭାରତ ବାହାରେ ମଧ୍ୟ ଆମର ହିନ୍ଦୀ ଫିଲ୍ମ ରହିଛି, ଚାଲିଛି, ତାର ଚାହିଦା ବଢିଛି, ଲୋକପ୍ରିୟତା ବଢିଛି। ପାକିସ୍ତାନରେ ମଧ୍ୟ ଆମ ହିନ୍ଦୀ ଫିଲ୍ମକି ଦେଖନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ମଧ୍ୟ ବହୁତ ପ୍ରଶଂସା କରନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ବିୟୋଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ। ଇଏ ଥିଲେ ଆମର ପ୍ରେରଣା। ତାଙ୍କୁ ଦେଖିକି ଯୁବ ସମାଜ ସିଏ ତାଙ୍କର ଉତ୍ସାହ ପାଉଥିଲେ, ତାଙ୍କ ପାଖରୁ ପ୍ରେରଣା ପାଉଥିଲେ। ସିଏ ଆଜି ଚାଲିଗଲେ, ନିଶ୍ଚିତ ଭାବରେ ହିନ୍ଦୀ ଫିଲ୍ମର ଜଣେ ହସ୍ତି ଚାଲିଗଲେ ଏବଂ ହିନ୍ଦୀ ଫିଲ୍ମ ନିଶ୍ଚିତ ଭାବରେ ଶ୍ରୀହୀନ ହେଇଗଲା।
ଧୀର ବାବୁ, ଗୋଟିଏ କଥା ପଚାରିବି, ଆପଣ ତ ନିଜେ ଥିଏଟରରେ ବି ଆକ୍ଟିଂ କରନ୍ତି ଏବଂ ଦୂରଦର୍ଶନ କରନ୍ତୁ, ଫିଲ୍ମରେ ବି କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଜଣେ ଅଭିନେତା ହିସାବରେ ଆପଣଙ୍କୁ ଧର୍ମେନ୍ଦ୍ରଙ୍କର କୋଉ ଫିଲ୍ମଟି ଭଲ ଲାଗିଥିଲା?
ନା, ମୁଁ ଯୋଉ କଥା କହିଲି ଅଭିନେତା ଭାବରେ, ଶୁଣନ୍ତୁ, ସିଏ ଜଣେ ଏଗ୍ରେସିଭ ଆଉ ହିରୋ ଥିଲେ। ଅନ୍ୟମାନଙ୍କ ଭଳିଆ ସିଏ ବହୁତ ଆୱାର୍ଡ ପାଇନାହାନ୍ତି, କିନ୍ତୁ ତାଙ୍କ ଅଭିନୟକୁ ଲୋକମାନେ ପସନ୍ଦ କରୁଥିଲେ, କିନ୍ତୁ ଆୱାର୍ଡ ସେ ବେଶୀ ପାଇନାହାନ୍ତି।
ହୁଁ ହୁଁ
ମତେ ଶୋଲେରେ ତାଙ୍କର ଅଭିନୟଟା ବହୁତ ଭଲ ଲାଗିଥିଲା ଏବଂ ଶୋଲେରେ ସେ ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି।
ହୁଁ
ସେଇ ତାଙ୍କ ଅଭିନୟ ଭିତରେ ଗୋଟେ ପ୍ରଚ୍ଛନ୍ନ କମେଡି ଥାଏ, ସେଇଟା ବହୁତ ବଢିଆ ଲାଗେ।
ହୁଁ
ଏବଂ ତାଙ୍କର ଅଭିନୟ ଭିତରେ ତାଙ୍କର ଯୋଉ କାନ୍ଦିବା, ତାଙ୍କର ଯୋଉ ପେଥସ୍ ସିନ୍ ଆଉ ହାସ୍ୟରସ ସିନ୍, ସେ କମେଡି ସିନ୍ ଗୁଡାକ ବହୁତ ବଢିଆ କରନ୍ତି ସିରିୟସ ଭିତରେ।
ହୁଁ ହୁଁ
ତେଣୁ ଶୋଲେରେ ତାଙ୍କ ଅଭିନୟଟା ମତେ ବହୁତ ଭଲ ଲାଗିଥିଲା।
ସେ ଶୋଲେ ଘରେ ଘରେ ଲୋକପ୍ରିୟ କରାଇ ପାରିଥିଲା ଏବଂ ଆପଣ ଯେମିତି କହିଲେ ଯେ ଏତେ ସମ୍ମାନ ନହେଲେ ବି ତାଙ୍କୁ 2012ରେ ପଦ୍ମ ଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜ୍ଞା,
କିନ୍ତୁ ସବୁଠୁ ବଡ଼ କଥା, ଗୋଟିଏ ବର୍ଷ ଭିତରେ ସେ ଏକାଧିକ ହିଟ୍ ଫିଲ୍ମ କରିଥିଲେ। ପାଖାପାଖି 9ଟି ହିଟ୍ ଫିଲ୍ମ ଗୋଟିଏ ବର୍ଷରେ ସାର୍ ସେ ଦେଇଥିଲେ।
ହଁ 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 ହଁ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହଉ।
ଧୀର ମଲ୍ଲିକ ଥିଲେ ଆମ ସହିତ, ତାଙ୍କର ବି ଅନୁଭବ ବାଣ୍ଟୁଥିଲେ ମୋନିକା। ଏବଂ ସବୁଠୁ ବଡ଼ କଥା ଟିକେ ଦର୍ଶକଙ୍କୁ ବି ଜଣେଇଦେବା, ଆମେ କହୁଥିଲୁ ଯେଉଁ 60-70 ବର୍ଷ ଧରି ତାଙ୍କର ଅଭିନୟ ଜାରି ରହିଥିଲା, ବହୁତ ଫ୍ରିକ୍ୱେଣ୍ଟ ଲାଷ୍ଟ ଆଡ଼କୁ ନଥିଲେ ବି ତାଙ୍କର ଲାଷ୍ଟ ଫିଲ୍ମ ଥିଲା, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, 2024ରେ ଗୋଟେ ତେରି ବାତୋ ମେ ଏସା ଉଲଝା ଜିଆ, ଇଏ ଗୋଟେ ରମକମ୍ ଥିଲା, ଅର୍ଥାତ୍ ରୋମାଣ୍ଟିକ କମେଡି ଥିଲା। ସାହିଦ କପୁର, କୃତି ସାନନ ସେଥିରେ ଥିଲେ ଏବଂ ଧର୍ମେନ୍ଦ୍ର ମଧ୍ୟ ସେଥିରେ ଅଭିନୟ କରିଥିଲେ। ତେଣୁ ତାଙ୍କର ଯେଉଁ ଫ୍ୟାନ୍ ମାନେ ଆପଣ ଜାଣିପାରୁଥିବେ, 2024ରେ ଏଇଟା ଯାଇଛି, ମାନେ 89 ବର୍ଷ 2025ରେ ମାନେ ହେଇଛି, 87-88 ବର୍ଷ ଯେତେବେଳେ ହେଇଥିବ ସେତେବେଳେ ସେ ସୁଟିଂ କରିଥିବେ ଫିଲ୍ମ ପାଇଁ। କୋଉଭଳି ଭାବରେ ଫିଲ୍ମ ପାଇଁ ତାଙ୍କର ଅନୁରକ୍ତି ଏବଂ କେତେ ଅଧିକ ସିଏ ତାଙ୍କୁ ଭଲ ଲାଗେ ଆକ୍ଟିଂ କରିବା, ଏଥିରୁ ସହଜରେ ଅନୁମାନ କରିହେବ। ଏବଂ ସବୁଠୁ ବଡ଼ କଥା ଯଦି କୁହାଯାଇପାରିବ, ଟିକେ ଆଗରୁ ମୋନିକା ମଧ୍ୟ କହୁଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ଯାଇକି ପହଞ୍ଚୁଛନ୍ତି ଶ୍ମଶାନ ଘାଟରେ। ବଲିଉଡର ଅନେକ ଜଣାଶୁଣା ଅଭିନେତା, ନିର୍ଦ୍ଦେଶକମାନେ ଯାଇକି ପହଞ୍ଚୁଛନ୍ତି। ଏବଂ ଧର୍ମେନ୍ଦ୍ରଙ୍କ ବର୍ତ୍ତମାନରେ ତାଙ୍କର ଯେଉଁ ପରିବାର ରହିଛି, ତାଙ୍କର ଦୁଇଟି ସ୍ତ୍ରୀ ଥିଲେ, ଯେମିତି ଆମେ ମଧ୍ୟ ବାର ବାର କହୁଛୁ, ପ୍ରକାଶ କୌର ତାଙ୍କ ପ୍ରଥମ ସ୍ତ୍ରୀ ଥିଲେ, ଯାହାକୁ ସେ 19 ବର୍ଷ ବୟସରେ ବାହା ହେଇଥିଲେ, ଏବଂ ହେମାମାଳିନୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲେ ଏବଂ ତାଙ୍କର 6ଟି ପୁଅ ଝିଅ ମିଶିକି ଥିଲେ। ସନି ଦେଓଲ, ଆମେ ଜାଣିଛେ ସନି ଦେଓଲ, ବବି ଦେଓଲଙ୍କୁ ଆମେ ସମସ୍ତେ ପରିଚିତ, କାରଣ ସେମାନେ ଫିଲ୍ମ କରନ୍ତି। ସେଭଳି ଇଶା ଦେଓଲ ମଧ୍ୟ ଫିଲ୍ମ କରିଛନ୍ତି, ହେମାମାଳିନୀଙ୍କର ଯେ ଝିଅ, ଏବଂ ଆହାନା ଦେଓଲ ସେ ମଧ୍ୟ ଗୋଟେ ଫିଲ୍ମ କରିଛନ୍ତି, ସାନ ଝିଅ ହେମାମାଳିନୀଙ୍କର। ତାଙ୍କ ସହିତ ସନି ଦେଓଲ, ବବି ଦେଓଲଙ୍କର ନିଜ ଭଉଣୀ ଯଦି କୁହାଯାଇପାରିବ, ଅଜିତା ବିଜେତା ଦୁଇ ଝିଅ ମଧ୍ୟ ଥିଲେ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ସହିତ। 6ଟି ଛୁଆଙ୍କୁ ମଧ୍ୟ ସେ ଛାଡ଼ି ଯାଇଛନ୍ତି, ଦୁଇ ଜଣ ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ଯାଇଛନ୍ତି। ଏବଂ ଗୋଟେ ବଡ଼ ଦିଲବାଲା ବୋଲି ଯେଉଁ କୁହାଯାଏ ଗୋଟେ ହିନ୍ଦୀର, ଯଦି ମୁଁ ବାଧ୍ୟ ହେଉଛି ଟିକେ ଏଠି ବ୍ୟବହାର କରିବାକୁ, ଧର୍ମେନ୍ଦ୍ରଙ୍କ ସହିତ ହିଁ ଏଇ ଶବ୍ଦଟା ହିଁ ଠିକ୍ ଭାବରେ ଯାଇହେବ। ମାନେ ସେ ଫିଲ୍ମରେ ଯେମିତି ଦେଖନ୍ତି, ସତ ସତିକା ମଧ୍ୟ ଗୋଟେ ବଢ଼ିଆ ଲୋକ ଏବଂ ସମସ୍ତଙ୍କ ସହିତ ଥାଆନ୍ତି, ସମସ୍ତଙ୍କ ପରିବାର ଭଳିଆ ଥାଆନ୍ତି, ଏଇଟା କହିବା କଥା। ତାଙ୍କ ଅବର୍ତ୍ତମାନରେ ଯେତେ ଗୁଡ଼ିଏ ଆସୁଛି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ସବୁ ସମସ୍ତେ କହିଛନ୍ତି ଗୋଟେ ବହୁତ ବଢ଼ିଆ ମଣିଷ ଥିଲେ ଧର୍ମେନ୍ଦ୍ର।
ବିଲକୁଲ, ଅମିତାଭ ବଚ୍ଚନ ଏବଂ ଅଗସ୍ତ୍ୟ ନନ୍ଦାଙ୍କ ସହିତ ତାଙ୍କର ଗୋଟେ ଫିଲ୍ମ 21, ଯେଉଁଟାକି 25 ଡିସେମ୍ବରକୁ ରିଲିଜ୍ ହେବ, କିନ୍ତୁ ତା ପୂର୍ବରୁ ତାଙ୍କର ବିୟୋଗ ହୋଇଯାଇଛି।
ଆଚ୍ଛା। ହୁଁ ହୁଁ ହୁଁ।
ଏଇ ନିଶ୍ଚିତ ଭାବରେ ତାହା ଫ୍ୟାନ୍କୁ ମର୍ମାହତ କରୁଥିବ ନିଶ୍ଚୟ। ପରଲୋକରେ ଭେଟେରାନ୍ ଅଭିନେତା ଧର୍ମେନ୍ଦ୍ର। 300ରୁ ଅଧିକ ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ଯାଦୁ, ଯାହାକି ଦର୍ଶକଙ୍କୁ ଘରେ ଘରେ ପରିଚିତ କରିପାରିଛି। ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।